ନମସ୍କାର ସାଙ୍ଗମାନେ, ଆପଣମାନେ ଯଦି ବିନା ଜନ୍ତୁଣିରେ କମ୍ ଟାଇମ୍ରେ 10 ପୁରବାଲା ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଏହିପରି ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ମୁଁ କେମିତି 10 ପୁରବାଲା ପିଠା ପ୍ରସ୍ତୁତ କରିଛି ନୂଆ ୟୁନିକ୍ ଷ୍ଟାଇଲରେ। ଦେଖନ୍ତୁ, ମୁଁ ସେଥିପାଇଁ 500 ଗ୍ରାମର ଚାଉଳକୁ ଭଲସେ ଧୋଇ ତାହାକୁ ଚୁନା ପ୍ରସ୍ତୁତ କରି ନେଇ ଆସିଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଚୁନା ପ୍ରସ୍ତୁତ କରି ନେଇ ଆସିଛି। ଆପଣମାନଙ୍କୁ ମୁଁ ଦେଖିଦେଉଛି। ଚୁନା ପ୍ରସ୍ତୁତ କରିସାରିଲା ପରେ ମୁଁ ସେଥିରେ କିଛି ପାଣିକୁ ଦେବି। ମୁଁ ଥଣ୍ଡା ପାଣି ନେଇଛି, ଆପଣମାନେ ଗରମ ପାଣି ମଧ୍ୟ ନେଇପାରନ୍ତି। ମୁଁ ପାଣି ଦେଲା ପରେ ଯେତିକ ପାଣି ଦରକାର ସେତିକ ମୁତାବକ ପାଣି ଦେଲା ପରେ ମୁଁ ଗୋଟିଏ ଖୁସୁଣି ସାହାଯ୍ୟରେ ତାହାକୁ ଭଲସେ ଗୁଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୁଳି ନେଉଛି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ନିଶ୍ଚିତ ଦେବେ, ଟେଷ୍ଟର ବାଲାନ୍ସ କରିବ ସେଥିପାଇଁ। ଦେଖନ୍ତୁ, ଭଲସେ ଗୁଳି ନେଇଛି। ଏବେ ମୁଁ କଭର୍ କରି ଏହାକୁ ପୁର ପ୍ରସ୍ତୁତ କରିବା ଯାଏ କଭର୍ କରି ଛାଡ଼ିଦେବି। ଦେଖନ୍ତୁ, ବିନା ଜନ୍ତୁଣିରେ ଏହିପରି 10 ପୁରବାଲା ପିଠା ପ୍ରସ୍ତୁତ କରନ୍ତୁ ଓ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଥିପାଇଁ ମୁଁ କିଛି ନଡ଼ିଆ କୁରା, ଅଦା, ଗୁଡ଼, ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଗୁଜୁରାତି, ଦେଖନ୍ତୁ ମୁଁ ଗୋଲମରିଚ, ଧଳା ରାଶି, ଛେନା, ଏହିପରି 10 ପ୍ରକାରରେ ମୁଁ ନେଇଛି। ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ କହିଦେଲି। ଏବେ ନେଲା ପରେ ମୁଁ ଏହାକୁ ପୁର ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ବସିଥିଲି, ସେଥିରେ କିଛି ପାଣି ଦେଲି ଗୁଡ଼ ମେଲ୍ଟ ହେବା ପାଇଁ। ପାଣି ଦେଲା ପରେ ମୁଁ ସେଥିରେ ଗୁଡ଼ ଗୁଡ଼ିକ ମିଠା ଅନୁସାରେ ଗୁଡ଼କୁ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା ସେଇ ମୁତାବକ ମୁଁ ଗୁଡ଼କୁ ଦେଇଦେଲି। ଗୁଡ଼ ଏବେ ମେଲ୍ଟ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ ଏହିପରି ଖୁସୁଣି ସାହାଯ୍ୟରେ ଭଲସେ ଗୋଳେଇ ଦେଉଛି। ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ମୁଁ ଛେନା ଓ ବାକି ଥିବା 10 ପ୍ରକାରର ସବୁ ଜିନିଷକୁ ମୁଁ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ସେଥିରେ ଦେଇଦେଲି। ଏବେ ସବୁ ଦେଲା ପରେ ମୁଁ ଭଲସେ ପୁର ହେବା ପାଇଁ, ମୁଁ ଗୁଡ଼ ମେଲ୍ଟ ଭଲସେ ମିଶିବା ପାଇଁ, ଦେଖନ୍ତୁ, ମୁଁ ଛେଞ୍ଚି ରଖିଛି ଗୋଟା ମସଲା, ସେସବୁକୁ ବି ଦେଲି। ଦେଲା ପରେ ମୁଁ ଭଲସେ ଗୁଡ଼ ସହିତ ଭଲସେ ଗୋଳେଇ ଦେଲି। ଏବେ ପାଣି ମରିବା ଯାଏ ଏମିତି ମୁଁ ଗୋଳେଇଥିବି। ଦେଖନ୍ତୁ, ମୁଁ ଏମିତି ଗୋଳଉଥିବି। ଏବେ ପୁର ପ୍ରସ୍ତୁତ ହୋଇସାରିଛି। ଏବେ ଦେଖନ୍ତୁ, ମୁଁ କେମିତି ପିଠା ପ୍ରସ୍ତୁତ କରୁଛି। ମୁଁ କିଛି କଦଳୀ ପତ୍ର ନେଇଛି। ଆପଣମାନେ ମଣ୍ଡା ଯେଉଁପରି ଭାବରେ ଗଢ଼ନ୍ତି ସେଇ ମୁତାବକ ବି ଗଢ଼ି ପାରିବେ। ମୁଁ ଏବେ କଦଳୀ ପତ୍ରରେ କରିଛି। ଆଗରୁ କଦଳୀ ପତ୍ରକୁ ଭଲସେ ମୁଁ ଧୋଇ ତାହାକୁ ମୁଁ ଗ୍ୟାସରେ ସେକି ନେଇଛି। ନ ସେକିଲେ ତା ଫାଟିଯିବ। ସେକି ନେଲା ପରେ ହାତରେ କିଛି ଘିଅ ଦେଇ, ହାତରେ ଜଳିବନି ବୋଲି ହାତରେ ଘିଅ ନେଇ ଆଗରୁ ଯେ ଗୁଳେଇ ରଖିଥିବା ଚାଉଳ ଚୁନାକୁ ମୁଁ ପତଳା ଆକାରରେ ଦେଇଦେଲି କଦଳୀ ପତ୍ରରେ। ତା ଉପରେ ପୁରକୁ ଦେଇଦେଲି। ପୁର ଦେଲା ପରେ ମୁଁ ଏମିତି ଫୋଲ୍ଡ କରିନେଲି। ଦେଖନ୍ତୁ, ପ୍ରଥମେ ଗଢ଼ି ନେଲି। ଏହିପରି ଭାବରେ ମୁଁ ସବୁ ପିଠାକୁ ପତଳା ଆକାରରେ ଗଢ଼ି ନେଇ ତାହାକୁ ଦେଇଦେଲି। ଏହି ପିଠା ଥଣ୍ଡା ହେଲେ ଖାବେ ନାହିଁ, ଥଣ୍ଡା ହେଲେ ଟିକେ ଟାଣୁଆ ହେଇଯିବ। ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଓ ଖାଇବା ପାଇଁ ବହୁତ ସୁଆଦିଆ। ଏବେ ସବୁ ପ୍ରସ୍ତୁତ କରିଥିବା ପିଠା ଗୁଡ଼ିକ ମୁଁ ଗୋଟିଏ ଇଟିଲି ଛାଞ୍ଚରେ ଦେଇଦେଲି। ଦେଖନ୍ତୁ, ଏବେ ମୁଁ 15 ମିନିଟ୍ ପାଇଁ ହେବା ପାଇଁ ଛାଡ଼ିଥିଲି ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ପିଠା ଗୁଡ଼ିକ ଭଲସେ ସିଝି ସାରିଛି। ମୁଁ କାଢ଼ିକି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ଇଜିଲି ବାହାରି ଯାଉଛି। ବହୁତ ସୁନ୍ଦର ପ୍ରସ୍ତୁତ ହୋଇଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ 10 ପୁର ଦିଆ ପିଠା ପ୍ରସ୍ତୁତ ଭଲ ଲାଗିବ। ଭଲ ଲାଗିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।